ପଥରେ ଯଦି ଆମେ ମୂର୍ଖ ଗୁରୁ ବି ଗୋଟେ ପାଉଛନ୍ତି, ତେବେ ଆମେ ଶିକ୍ଷା ହିଁ କରିବା। ଆଉ ଯଦି ଅନ୍ଧକାର ପଥରେ ଯଦି ଆମେ ଶହ ଶହ ପଣ୍ଡିତ ଗୁରୁ ପାଇଗଲେ, ଆଉ ଯଦି ସମସ୍ତେ ଆମକୁ ନଲେଜ ଦେବାକୁ ଲାଗିବେ, ଆମେ କାହାର ନଲେଜକୁ ରିସିଭ୍ କରିପାରିବାନି, କାରଣ ସମସ୍ତଙ୍କର ଆଇଡ଼ିଓଲୋଜି ହେଉଛି ଅଲଗା ଅଲଗା। ଇଏ ଏଇଆ କହିଥିଲା, ସିଏ ସେୟା କହିଥିଲା। ମୋତେ କିଛି ଜଣ ପଚାରନ୍ତି, ସାର୍ ଶ୍ରୀମ ବ୍ରଜି ନା ସାର୍ ଶ୍ରୀମ ବ୍ରିଜେ ନା ସାର୍ ଶ୍ରୀମ ବ୍ରୁଜେ କ'ଣ? ମୁଁ ପୁରା କ୍ଲିଅର କଟ୍ ଓଡ଼ିଆରେ ଲେଖିଛି ଶ୍ରୀମ ବ୍ରିଜେ। ଆଉ ଶ୍ରୀମ ବ୍ରିଜେରେ ହିଁ ଲୋକ ଯଦି 100% ସକ୍ସେସ୍ ପାଇ ସାରିଛନ୍ତି, ଦେନ୍ ଏଥିରେ କୋଶ୍ଚିନ୍ ପଚାରିବାର ଯଥାର୍ଥତା କେତେ ଯେ ଶ୍ରୀମ ବ୍ରଜି ନା ଶ୍ରୀମ ବ୍ରୁଜେ ନା ଶ୍ରୀ ବ୍ରିଜା କ'ଣ? There is no necessity ନା, କାରଣ 100ଟା ଗୁରୁ ଆପଣଙ୍କୁ କନଫ୍ୟୁଜ୍ କରିବେ। ଗୁରୁର ଭୂମିକା କ'ଣ? ଗୁରୁ ହେଉଛି ଗୋଟେ ଛାତ୍ର କିମ୍ବା ଛାତ୍ରୀକୁ ଅନ୍ଧକାର ପଥରେ ଆଲୋକ ଦେଖାଏ। ଏକ୍ଜାମ୍ପଲ, ରାତିରେ ସପୋଜ ଆପଣ ଫୋର୍ ହ୍ୱିଲର ହଉ କିମ୍ବା ଟୁ ହ୍ୱିଲର ହଉ କୁଆଡ଼େ ଗୋଟେ ଜର୍ଣ୍ଣି କରୁଛନ୍ତି, ଦେଖିଥିବେ ଆପଣଙ୍କ ସାମ୍ନାରେ ଗୋଟେ ଫୋର୍ ହ୍ୱିଲର ଯାଉଛି, ଆପଣଙ୍କୁ ଆଗ ରାସ୍ତା ଦେଖାଉନି। ସପୋଜ ଟ୍ରକ୍ଟେ ଯାଉଛି, ଆପଣ ଗୋଟେ କାରରେ ଯାଉଛନ୍ତି କିମ୍ବା ଗୋଟେ ଟୁ ହ୍ୱିଲରରେ ଯାଉଛନ୍ତି, ଆପଣଙ୍କ ସାମ୍ନାରେ ଗୋଟେ ଟ୍ରକ୍ଟେ ଯାଉଛି, ବଡ଼ ଟ୍ରକ୍ଟେ ଯାଉଛି, ତା ଆଗରେ କ'ଣ ଅଛି ଆପଣଙ୍କୁ ବିଲକୁଲ ରାସ୍ତା ହିଁ ଦେଖାଉନି। ଆପଣ କ'ଣ କରନ୍ତି? ସେ ଟ୍ରକ୍ ପଛେ ପଛେ ଟ୍ରକ୍ର ଇନଷ୍ଟ୍ରକ୍ସନରେ ଯାଆନ୍ତି ନା ନାହିଁ? ଟ୍ରକ୍ ଯୋଉଠି ବ୍ରେକ୍ ମାରେ ଆପଣ ସେଇଠି ବ୍ରେକ୍ ମାରନ୍ତି। ଟ୍ରକ୍ ଯୋଉଠି ସ୍ପିଡରେ 40 ସ୍ପିଡରେ ଚଲେଇଲେ ଆପଣ ଟ୍ରକ୍ ପଛରେ 40 ସ୍ପିଡରେ ଚଲାନ୍ତି। ଟ୍ରକ୍ 10 ସ୍ପିଡରେ ଯେତେବେଳକୁ ଚଲାଏ ତ ଆପଣ 10 ସ୍ପିଡରେ ଚଲାନ୍ତି। ଟ୍ରକ୍ ଡାହାଣକୁ ମୋଡ଼ିଲେ ଆପଣ ଡାହାଣକୁ ମୋଡ଼ନ୍ତି, ଟ୍ରକ୍ ବାଁକୁ ମୋଡ଼ିଲେ ଆପଣ ବାଁକୁ ମୋଡ଼ନ୍ତି। ଟ୍ରକ୍ ବାଲା ମଦ ପିଇଛି କି ହୋସରେ ଚଲାଉଛି ଆପଣଙ୍କୁ ଜଣାଥାଏ। ଟ୍ରକ୍ ବାଲା ହେଉଛି ସିଗାରେଟ୍ ପିଇଛି କି ଗଞ୍ଜେଇ ଟାଣିକି ଚଲାଉଛି କି ମାନସିକ ସନ୍ତୁଳନ ଅବସ୍ଥା ହରେଇ ବସିଛି କି ଆପଣଙ୍କୁ ଜଣାଥାଏ। ଟ୍ରକ୍ ବାଲାଟା ସଭ୍ୟ ଲୋକ କି ଅସଭ୍ୟ ଲୋକ ଆପଣଙ୍କୁ ଜଣାଥାଏ। ଟ୍ରକ୍ ବାଲାଟା ହେଉଛି ପାଗଳ ଲୋକ କି ଭଲ ଲୋକ ଆପଣଙ୍କୁ ଜଣାଥାଏ କି ଜଣା ନଥାଏ ନା? କିନ୍ତୁ ତା ପଛରେ ଫଲୋ କରନ୍ତି ନା କରନ୍ତିନି? ପଛରେ ଫଲୋ କରନ୍ତି ନା କରନ୍ତିନି? ଯୋଉଠି ବ୍ରେକ୍ ମାରିବ ମାନେ ଆପଣ ସେଇଠି ମାରିଦେବେ, ଯୋଉଠି ଡାହାଣକୁ ମୋଡ଼ିଲା ମାନେ ଆପଣ ମୋଡ଼ିଲେ, କାରଣ ରାସ୍ତା ତ ଦେଖାଯାଉନି ନା। ତ ଗୋଟେ ଅଜଣା ଟ୍ରକ୍ ପଛରେ ଯଦି ଆମେ ନିଜ ଜୀବନକୁ ବାଜି ଲଗେଇକି ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଯଦି ବି ଗତି କରିପାରୁଛନ୍ତି, ତ ଗୋଟେ ପଣ୍ଡିତ ଗୁରୁ ହଉ କି ମୂର୍ଖ ଗୁରୁ ହଉ କି କୋଉ ବି ଗୁରୁ, ଯାହାକୁ ହୃଦୟରୁ ଆପଣ ଗୁରୁ ବୋଲି ଭାବୁଛନ୍ତି, ତାର ଇନଷ୍ଟ୍ରକ୍ସନ, ତାର କହୁଥିବା କଥାକୁ ଯଦି ଆପଣ ପାଳନ କରିକି ରାସ୍ତାରେ ଚାଲୁଛନ୍ତି, କ'ଣ ଆପଣଙ୍କ ଠାରୁ ସଫଳତା ବହୁତ ଦୂର କି? କହିବେ ମୋତେ, ସଫଳତା ବହୁତ ଦୂର କି? ଫାଇନାଲି ଡେଷ୍ଟିନେସନରେ ପହଞ୍ଚି ଯାଆନ୍ତି ନା ନାହିଁ? ଗୋଟେ ଟ୍ରକକୁ ଶହ ଶହ କିଲୋମିଟର ପଛ କରିକି ଗଲା ପରେ ବି ଆପଣଙ୍କୁ ଯୋଉଠି ପହଞ୍ଚିବାର ଥାଏ, ବିନା ରାସ୍ତା ଦେଖିକି ଆପଣ ପହଞ୍ଚନ୍ତି ନା ନାହିଁ? କେମିତି? କାରଣ ଅନ୍ଧକାରରେ ଆପଣଙ୍କୁ ଯୋଉଠି ମାର୍ଗ ଦେଖାଯାଉଛି କିମ୍ବା ଯିଏ ମାର୍ଗ ଦେଖେଇବାକୁ ଆପଣଙ୍କ ଆଗକୁ ଆସୁଛି, ବାସ୍ ତାର ଇନଷ୍ଟ୍ରକ୍ସନ ଫଲୋ କରନ୍ତୁ ଏବଂ ଆପଣ ସଫଳ ନିଶ୍ଚୟ ହେବେ ହିଁ ହେବେ। କିଛି ଦିନ ଲୋକ ହେଉଛି ନଲେଜ ନେଲା ପରେ ନିଜକୁ ଗୁରୁ ଭାବିବା ଆରମ୍ଭ କରିଦିଅନ୍ତି, ଆଉ କିଛି ଲୋକ ଗୁରୁ ଚେଞ୍ଜ କରିଦିଅନ୍ତି କି ନା ୟାଠୁ ବହୁତ ହେଇଗଲା, ଏଥର ଟିକେ ବଡ଼ ବଡ଼ ଗୁରୁ ଫଲୋ କରିବେ, ସାଧାରଣ ଲୋକଙ୍କଠୁ ଆଉ ନଲେଜ ନେଇ ହେବନି, ଯାହା ବେସିକ୍ ଆମେ ଜାଣିଗଲୁ, ଏବେ ହେଉଛି ବଡ଼ ବଡ଼ ଗୁରୁଙ୍କୁ ଧରିବା। ଗୁରୁ ଯିଏ ଚେଞ୍ଜ କରେ ନା, ସେ ଜୀବନରେ କିଛି ବି କୌଣସି ଜାଗାରେ ଗୋଟେ ଷ୍ଟାଗନେଟ୍ ନଥାଏ। କୋଉଦିନ ସେ ସ୍ତ୍ରୀକୁ ବି ଚେଞ୍ଜ କରିଦିଏ, ଡିଭୋର୍ସ ଦେଇକି ଆଉ ନୂଆ ସ୍ତ୍ରୀ, ବୁଝିହେଉଛି? କୋଉଦିନ ସେ ଜବ୍ ବି ଚେଞ୍ଜ କରିଦିଏ, କୋଉଦିନ ସେ ବିଜନେସ୍ ଚେଞ୍ଜ କରିଦିଏ, କୋଉଦିନ ସେ ମାଇଣ୍ଡ ଚେଞ୍ଜ କରିଦିଏ, କୋଉଦିନ ସେ ତାର everything is changeable, not consistent. କୌଣସି ଜାଗାରେ କନସିଷ୍ଟେଣ୍ଟ ନୁହେଁ। ଆମେ ବେସିକାଲି କ'ଣ ହୁଏ ନା, ଯେତେବେଳକୁ ଆମେ ଇଭେନ୍ ଗାଡ଼ିଟେ ବି ଚଲାଉଛନ୍ତି, କିଛି ଦିନ ଚଲେଇବା ପରେ ବୋର୍ ହେଇଗଲା ପରେ ଆମେ ନୂଆ ଗାଡ଼ି ଚେଞ୍ଜ କରନ୍ତି, କରନ୍ତି ନା କରନ୍ତିନି? କପଡ଼ା ଯଦି ପିନ୍ଧୁଛନ୍ତି, କିଛି ଦିନ କପଡ଼ା ପିନ୍ଧିଲା ପରେ କପଡ଼ା ବି ଚେଞ୍ଜ କରିଦିଅନ୍ତି, because ଆମେ ଇଜିଲି ବୋର୍ ହେଇଯାନ୍ତି। ହ୍ୟୁମାନର ଟେଣ୍ଡେନ୍ସି କ'ଣ ନା, ହ୍ୟୁମାନ ମାଇଣ୍ଡ ଏମିତି କାମ କରେ, it becomes bore very easily, ବୁଝିପାରୁଛି? ହେ କ'ଣ ସେଇ ଚନ୍ଦ୍ରମା, ଜହ୍ନ, କର୍ପୂର, ତୁଳସୀ, ଲବଙ୍ଗ, ସେଇ ତେଜପତ୍ର କ'ଣ, ବୁଝିହେଉଛି ତ? It will be very very boring and life ବି ସେମିତି ହିଁ ଚାଲେ। ଗୋଟେ ପର୍ସନଟି ଯଦି ଗୋଟେ ମଣିଷ ନିଜ ସ୍ତ୍ରୀଠି କିମ୍ବା ସ୍ୱାମୀଠି ଯଦି ମିନ୍ସ 5 ବର୍ଷ ପରେ ଇଣ୍ଟରେଷ୍ଟ ରହୁନି, ତ ଭାବନ୍ତୁ ଗୋଟେ ଗୁରୁ ଯାହାର ଭୂମିକା କେବଳ ଆପଣଙ୍କୁ ନଲେଜ ଦେବା, ଆପଣଙ୍କୁ ସେ ଆଉ କିଛି ଦେଇପାରିବନି। ଗୁରୁ ଆପଣଙ୍କୁ କେବଳ ନଲେଜ ଦେଇପାରିବ, ଆଉ ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ଏବଂ ସବୁଠୁ ମହତ୍ୱପୂର୍ଣ୍ଣ ଆଉ ସବୁଠୁ ହେଉଛି ମୂଲ୍ୟବାନ ଜିନିଷ ହେଉଛି ଆପଣଙ୍କୁ ଦିଆ, ବୁଝିପାରୁଛି? କିନ୍ତୁ ମୂଲ୍ୟବାନ ଜିନିଷ ବି ଯେତେବେଳକୁ କଣ୍ଟିନ୍ୟୁଅସଲି ଜଣେ ଗ୍ରହଣ କରିବାକୁ ଲାଗେ, ସେ ସେଥିରେ ବି ବୋର୍ ହେଇଯାଏ। ସୋ ହ୍ୟୁମାନର ଟେଣ୍ଡେନ୍ସି କ'ଣ? It becomes very very means it becomes very easily get bore. So ଶିଷ୍ୟର ଭୂମିକା କ'ଣ ନା, ଗୁରୁକୁ ପରିବର୍ତ୍ତନ କରିବାର ନାହିଁ। ଗୁରୁ ଗୋଟେ ମଣିଷ, ପରିବର୍ତ୍ତନ ଯୋଗ୍ୟ ନୁହଁ। ଏହା ପାଇଁ ବହୁତ ଧୈର୍ଯ୍ଯ ଦରକାର। ଗୋଟେ ଗୁରୁଠୁ ଜୀବନ ସାରା ନଲେଜ ନେବା ପାଇଁ, ଡିଟରମାଇଣ୍ଡ ହେବା ପାଇଁ ଧୈର୍ଯ୍ଯ ଦରକାର। ସନ୍ଦୀପ ମାହେଶ୍ୱରୀଠୁ ମୁଁ 11 ବର୍ଷ ହବ ମୁଁ ନଲେଜ ନେଉଛି, 10 ବର୍ଷ ହବ, ହଁ, 11 ବର୍ଷ ହବ ମୁଁ ନଲେଜ ନେଉଛି। ସୋନୁ ଶର୍ମାଠୁ ଲାଷ୍ଟ 5 ଇୟର୍ସ ହବ, 4-5 ଇୟର୍ସ, ହଁ, 4.5 ଇୟର୍ସ ହେଇଯିବ, 4.5 ଇୟର୍ସ ହେବ ନଲେଜ ନେଉଛି। ମତେ କୁହନ୍ତୁ, ମତେ କ'ଣ ବୋର୍ ଲାଗେନି କି? କ'ଣ ନା ତାଙ୍କର କ'ଣ ସବୁ ପାଠରେ କ'ଣ ମଜା ଥାଏ କି? ନଥାଏ। କିନ୍ତୁ ଯଦି ଗୋଟେ ଘଣ୍ଟାର ମୁଁ ଭିଡ଼ିଓ ଦେଖୁଛି, ଗୋଟେ ଘଣ୍ଟାର ଭିଡ଼ିଓରେ 2 ମିନିଟ୍ର ଏମିତି ତ ଗୋଟେ କଣ୍ଟେଣ୍ଟ ଥିବ, ଯୋଉ କଣ୍ଟେଣ୍ଟ ଭିତରେ ମୋ ଜୀବନକୁ ବହୁତ ମାତ୍ରାରେ ଇମ୍ପ୍ରୁଭ କରିବାର କ'ଣ ତା ଭିତରେ ହେଉଛି ପାୱାର ଥାଏ। କଲେ it is an examination made in America. ଆମେରିକାର ଗୋଟେ ରିସର୍ଚ୍ଚରୁ କହୁଛି। ସେ କ'ଣ କଲେ ନା ତାଙ୍କର ଯୋଉ ଷ୍ଟୁଡେଣ୍ଟ ଥିଲେ ସବୁ ସ୍କୁଲରେ, ମିନ୍ସ ଗୋଟେ କ୍ଲାସରୁମ୍ରେ ରିସର୍ଚ୍ଚ କଲେ। ସେ କ'ଣ କଲେ ନା କ୍ଲାସରୁମ୍ରେ 50ଟା ପିଲା ଥିଲେ, ତ 50ଟା ପିଲାଙ୍କୁ କ'ଣ କଲେ, ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟକୁ ଚାରି ଚାରିଟା କରିକି ଚକୋଲେଟ୍ ଦେଲେ। ବୁଝୁଛି? ଚାରି ଚାରିଟା ଚକୋଲେଟ୍ ଦେଲେ। କହିଲେ କି ତମେ ମାନଙ୍କୁ ଗୋଟେ ଟାସ୍କ ଦିଆଗଲା, ମୁଁ ହଉଛି ଅଧା ଘଣ୍ଟା ପରେ ଆସିବି ଆଣ୍ଡ ତମମାନଙ୍କ କାମ ରହିଲା ଏଇ ଚକୋଲେଟରୁ କେହି ଗୋଟେ ହେଲେ ବି ଖାଇନଥିବ। ଚକୋଲେଟ୍ ଛଡେଇକି ସାମ୍ନାରେ ରଖାହବ, କିନ୍ତୁ ଖାଇବ ନାହିଁ। ପିଲାଙ୍କର ତ ଚକୋଲେଟ୍ ଦେଖୁ ଦେଖୁ ତ ଆଗେ ପାଟିରୁ ଲାଳ ଗଡ଼ିବା ଆରମ୍ଭ ହେଲା। ତ ଗୁରୁ ଏମିତି କ'ଣ କଥା କହିଦେଲେ କି ଚକୋଲେଟ୍ ଛଡେଇକି ସାମ୍ନାରେ ରଖିବ କିନ୍ତୁ ପାଟି ଭିତରକୁ ନେବନି। ଚାରି ଚାରିଟା ଚକୋଲେଟ୍, ପୁଣି ଗୋଟେ ଚକୋଲେଟ୍ ହେଇଥାନ୍ତା ହଁ ସମ୍ଭାଳିକି ରଖିଦିଅନ୍ତୁ, ଏତେ ସାରା ଚକୋଲେଟ୍ ଏକା ସାଙ୍ଗରେ ମିଳିଛି, ଖାଇବୁନି ତ ରହିବୁ କେମିତି? ତ ଅଧା ଘଣ୍ଟା ଟାଇମ୍ ଦିଆଯାଏ। ଅଧା ଘଣ୍ଟା ଟାଇମ୍ ଭିତରେ 50 ଜଣ ପିଲାଙ୍କ ଭିତରୁ 30 ଜଣ ପିଲା କ'ଣ କରିଥିଲେ ନା ଚାରିଟା ସାରା ଚକୋଲେଟ୍ ସମସ୍ତେ, ପ୍ରତିଟି ପିଲା ଚାରି ଚାରିଟି ଚକୋଲେଟ୍ ସମସ୍ତେ ଖାଇ ଦେଇ ସାରିଥିଲେ। ତାଙ୍କ ଭିତରେ ଏତିକି ଧୈର୍ଯ୍ଯ ନଥିଲା, ସେମାନେ ଚକୋଲେଟକୁ ହଉଛି ରଖିବେ ଏବଂ ଅଧା ଘଣ୍ଟା ପରେ ଗୁରୁଙ୍କ ଆସିଲା ପର୍ଯ୍ୟନ୍ତ ଇନଷ୍ଟ୍ରକ୍ସନର ୱେଟ୍ କରିବେ। ତ 30ଟା ପିଲା କ'ଣ କଲେ ନା ଚକୋଲେଟ୍ ଖାଇ ଦେଇକି ଜରି ଅଲରେଡି ଫିଙ୍ଗିଦେଲେ, ମିନ୍ସ ଆମ ଦ୍ୱାରା ହବନି, ଦେ କ୍ୱିଟ୍ ଭେରି ଇଜିଲି। ସେ ଭିତରୁ 10ଟା ପିଲା ଏମିତି ଥିଲେ, ଚାରିଟା ଅଛି ତ ଠିକ ଅଛି, ମୁଁ ଦୁଇଟା ଖାଇ ଦଉଛି ଆଉ ଦୁଇଟା, କିଏ ଦୁଇଟା ଖାଇ ଦେଇଥିଲା, କିଏ ଗୋଟେ ଖାଇକି ତିନିଟା ରଖିଥିଲା, କିଏ ତିନିଟା ଖାଇକି ଗୋଟେ ରଖିଥିଲା। ଏମିତି କ'ଣ ହେଲା ନା କି 10ଟା ପିଲା ସେଇଥିରୁ ଏମିତି ଥିଲେ ଯୋଉମାନେ ସମ୍ପୂର୍ଣ୍ଣ ଭାବରେ ଚାରିଟା ନ ଖାଇକି କିଏ ଦୁଇଟା କିଏ ତିନିଟା ଏମିତି କରିକି ଖାଇକି ଗୋଟେ, କିଏ ଦୁଇଟା କିଏ ତିନିଟା ଏମିତି କରିକି ଅଟକେଇକି ରଖିଥିଲେ। ଆଉ ସେଇ ଭିତରେ ସେଇ 50 ଜଣ ପିଲାଙ୍କ ଭିତରୁ ଲାଷ୍ଟ 10ଟା ପିଲା ଏମିତି ଥିଲେ ଯୋଉମାନେ ଗୁରୁଙ୍କ ଇନଷ୍ଟ୍ରକ୍ସନକୁ ପାଳନ କରିଥିଲେ। ମାନେ ଚାରିଟା ଚକୋଲେଟ୍ ଦିଆହେଇଛି, ଚାରିଟା ଚକୋଲେଟ୍ ସମ୍ପୂର୍ଣ୍ଣ ଭାବରେ ଏଣ୍ଡ ପର୍ଯ୍ୟନ୍ତ ସେମାନେ ଖାଇ ନଥିଲେ। ତିନିଟା କ୍ୟାଟାଗୋରୀ ହେଇଗଲା। ଫାଷ୍ଟ 30ଟା ପିଲା ସମ୍ପୂର୍ଣ୍ଣ ଭାବରେ ଚାରିଟା ସାରା ଚକୋଲେଟ୍ ଖାଇଦେଲେ। ନେକ୍ସଟ 10ଟା ପିଲା ଅଧା ଖାଇକି ଅଧା ରଖିଲେ ଟିକେ ଧୈର୍ଯ୍ଯ ଧରିକି। ଆଉ 10ଟି ପିଲା ଯୋଉ ସେଇଥିରୁ ବଞ୍ଚିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଚକୋଲେଟକୁ ଖାଇ ନଥିଲେ। ଆପଣ ଏବେ କୋଶ୍ଚିନ୍ ପଚାରି ପାରନ୍ତି, ସେମାନଙ୍କୁ କ'ଣ ପୁରସ୍କାର ଦିଆଗଲା କି ନାହିଁ? ଶୁଣନ୍ତୁ, ତାଙ୍କରି ଉପରେ ହିଁ ରିସର୍ଚ୍ଚ ଥିଲା। 20-30 ବର୍ଷ ବିତିଗଲା, 20 ବର୍ଷ 30 ବର୍ଷ ବିତିଗଲା। ଯୋଉ ଗୁରୁ ସେଇ 50ଟା ପିଲାଙ୍କୁ ଚକୋଲେଟ୍ ଦେଇଥିଲେ, ସେମାନେ ସେ ଗୁରୁ କ'ଣ କରିଥିଲେ ନା ସେଇ 50ଟା ପିଲାଙ୍କର ନା ତାଙ୍କର ଠିକଣା ସବୁ ନୋଟ୍ ଡାଉନ୍ କରିକି ରଖିଥିଲେ ଏବଂ ସେଇ 50ଟା ପିଲାଙ୍କ ଉପରେ ରିସର୍ଚ୍ଚ କରିବା ଆରମ୍ଭ କଲେ କି ଦେଖିବା ଏ ପିଲାମାନେ ଭବିଷ୍ୟତରେ ଯାଇକି କ'ଣ କଲେ, 20-30 ବର୍ଷ ପରେ କ'ଣ ହେଲା। ଯେତେବେଳକୁ ରିସର୍ଚ୍ଚ ହେଲା, ଯୋଉ 30ଟା ପିଲା ସମ୍ପୂର୍ଣ୍ଣ ଭାବରେ ଚକୋଲେଟ୍ ଖାଇ ଦେଇଥିଲେ, ସେ 30ଟା ପିଲା ମିନ୍ସ ଲାଇଫରେ ବହୁତ କିଛି ବଡ଼ ଆଚିଭ୍ କରିନଥିଲେ। ସାଧାରଣ କିଏ କୁଲି, କିଏ ଲେବର, କିଏ ଏମିତି ମାଳି, କିଏ ଏଇଭଳିଆ କରିକି ମିନ୍ସ ଲାଇଫରେ ଭେରି ଅର୍ଡିନାରୀ ୱାର୍କ କରୁଥିଲେ, ବୁଝୁଛି, କିଏ ପିଅନ, ଏମିତି ଛୋଟ ମୋଟ ଅତି ଛୋଟ ନିକୃଷ୍ଟ କାମ କରୁଥିଲେ। ମିନ୍ସ ସେମାନେ ଗୋଟେ ତାଙ୍କ କର୍ମର କିଛି ବହୁତ ବଡ଼ ସକ୍ସେସ୍ ନଥିଲା, ନା ତାଙ୍କର ଇନକମ୍ ଥିଲା ନା ଫାଇନାନ୍ସିଆଲ ସକ୍ସେସ୍ ଥିଲା। 30 ଜଣ ପିଲା ଦେଖିବାକୁ ଗଲେ ଲାଇଫରେ ଫେଲ୍ ହେଇସାରିଥିଲେ। ସେମାନଙ୍କ ଭିତରେ ବେଶୀ କିଛି ପୋଟେନ୍ସିଆଲ ନଥିଲା କି ସେମାନେ ବହୁତ ମାତ୍ରାରେ ସଫଳତା ହେଇନଥିଲେ। ଯୋଉ 10ଟି ପିଲା ଚକୋଲେଟ୍ ଅଧା ଖାଇଥିଲେ, କିଛି ରଖିଥିଲେ, ସେ 10ଟି ପିଲାଙ୍କୁ ଗୁରୁ କ'ଣ ଦେଖିଲେ ନା ସେମାନେ ଅପେକ୍ଷାକୃତ ଭାବରେ ଏଇ 30ଟା ପିଲାଙ୍କ ଅପେକ୍ଷା କିଛି ମାତ୍ରାରେ ସଫଳ ଥିଲେ। କିଏ କ୍ଲର୍କ, କିଏ ଅଫିସର ଗୋଟେ ଷ୍ଟାଫ, କିଏ ଫୋରମ୍ୟାନ, ଏମିତି ଗୋଟେ ମଧ୍ୟବିତ୍ତ ପରିବାର, ମିନ୍ସ ପରିବାରରେ ସେମାନେ ଜୀବନଯାପନ କରୁଥିଲେ। ଫାଇନାନ୍ସିଆଲ ଷ୍ଟାଣ୍ଡାର୍ଡ ହଉଛି ଆଭରେଜ, ଲାଇଫରେ ଗ୍ରୋଥ ହଉଛି ଆଭରେଜ, ସେମାନଙ୍କର ଆଭରେଜ ଥିଲା, ବହୁତ ସକ୍ସେସ୍ ନୁହଁ କି ବହୁତ ବି ଫେଲୋର ନୁହଁ। ବାକି ଏବେ ଆସିଲେ ଏଇ 10ଟି ଷ୍ଟୁଡେଣ୍ଟ ଯୋଉମାନେ ବିଲକୁଲ ଗୁରୁଙ୍କ କଥା ମାନିକି ଚାଲିଥିଲେ, ତାଙ୍କ ଭିତରୁ କିଏ ସାଇଣ୍ଟିଷ୍ଟ ହେଇସାରିଥିଲା, କିଏ ଡକ୍ଟର ହେଇସାରିଥିଲା, କିଏ ଇଞ୍ଜିନିୟର ହେଇସାରିଥିଲା, କିଏ ଆକାଉଣ୍ଟାଣ୍ଟ ହେଇସାରିଥିଲା ବଡ଼ ବଡ଼ ପୋଷ୍ଟରେ, ହାୟର ପୋଜିସନରେ, କିଏ ପଲିଟିସିଆନ ହେଇସାରିଥିଲା, କିଏ ମିନ୍ସ ସମସ୍ତେ ନିଜ ନିଜ ଲେବୁଲର ଟପ୍ 1 କ୍ଲାସ୍ 1 ଅଫିସର ସେମାନେ ହେଇସାରିଥିଲେ। ତ ରିସର୍ଚ୍ଚ ତାହେଲେ କ'ଣ କହିଲା ନା ଯାହା ଭିତରେ ଯେତେ ମାତ୍ରାରେ ଧୈର୍ଯ୍ଯ ଅଛି ସିଏ ସେତେ ମାତ୍ରାରେ ସଫଳ ହେବାର ବ୍ୟକ୍ତିତ୍ୱ ଅଟେ। ତେବେ ଆପଣ ଏବେ ନିଜକୁ ସେଲ୍ଫ ଆନାଲିସିସ୍ କରନ୍ତୁ କି ଆପଣ କେତେ ଧୈର୍ଯ୍ଯ ଧରିବାର ସମର୍ଥ ଅଟନ୍ତି, କେତେ ଧୈର୍ଯ୍ଯ ଧରିବା ପାଇଁ ଆପଣ ସମର୍ଥ ଅଟନ୍ତି। ଯେତେ ମାତ୍ରାରେ ଧୈର୍ଯ୍ଯ ଆପଣଙ୍କ ଭିତରେ ଥିବ, ଅଭାବନୀୟ ଏବଂ ଖରାପ ସିଚୁଏସନରେ ଆପଣ ଧୈର୍ଯ୍ଯ ଧରିକି କେତେ ମାତ୍ରାରେ ଷ୍ଟାଣ୍ଡ କରନ୍ତି, ନିଜକୁ କେତେ ସମ୍ଭାଳି ପାରନ୍ତି, ତାହା ହିଁ ଡିଟରମାଇନ୍ କରିବ କି ଆପଣ ଭବିଷ୍ୟତରେ ଯାଇକି କେତେ ଉଚ୍ଚ ପଦସ୍ଥ ପଦବୀରେ ରହିବେ, କେତେ ମେଣ୍ଟାଲି ସକ୍ସେସ୍ ହେବେ, ଫିଜିକାଲି ସକ୍ସେସ୍ ହେବେ, କେତେ ଖୁସି ରହିପାରିବେ, କେତେ ହାପି ପିପଲ ହେଇପାରିବେ, ହେଲ୍ଥ ୱାଇଜ୍ କେତେ ଆପଣ ଷ୍ଟ୍ରଙ୍ଗ ରହିପାରିବେ, ତାହା କେବଳ ଡିଟରମାଇନ୍ ହେବ କାହା ଫଳରେ ନା ଆପଣ କେତେ ଧୈର୍ଯ୍ଯ ଧରିପାରନ୍ତି।